ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଉ ଏକ ଦିନ ପ୍ରଭୁଙ୍କର ବାକ୍ୟ ନେଇ ତୁମମାନଙ୍କ ନିକଟକୁ ମୁଁ ଆସିଅଛି। ଆଉ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆହ୍ୱାନ କରୁଅଛି। ସମସ୍ତଙ୍କୁ ଧନ୍ୟବାଦ। ଆଉ ତୁମେମାନେ ଆଉ ସବୁଦିନ ଧ୍ୟାନପୂର୍ବକରେ ଆଉ ସିୟୋନ ମଣ୍ଡଳୀର ବାକ୍ୟ ଶୁଣୁଅଛ ଏବଂ ଆତ୍ମିକତାରେ ବଢ଼ୁଅଛ ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଅଛି। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ବର୍ତ୍ତମାନ ଆମେ ବାକ୍ୟ ଦେଖିବା। ଆଉ ବାକ୍ୟ ଦେଖି ଆମେ ପ୍ରାର୍ଥନା ସହିତ ଆଗକୁ ଯିବା। ମୋ ସହିତ ଖୋଲନ୍ତୁ ଆଉ ଯାତ୍ରା ପୁସ୍ତକ 24 ପର୍ବ, ଯାତ୍ରା ପୁସ୍ତକ 24 ପର୍ବ ଆଉ ତାର 12 ପଦରୁ ଆମେ ଶେଷ ପଦ ପର୍ଯ୍ୟନ୍ତ ଆମେମାନେ ପଢ଼ିବା। ଯାତ୍ରା ପୁସ୍ତକ 24 ପର୍ବ, 24, 24 ପର୍ବ ତାର 12 ପଦରୁ ଆମେମାନେ 18 ପଦ ପର୍ଯ୍ୟନ୍ତ ପଢ଼ିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ପର୍ବତ ଆରୋହଣ କରି ଆମ୍ଭ ନିକଟକୁ ଆସି ଏହି ସ୍ଥାନରେ ଥାଅ। ତହିଁରେ ଆମ୍ଭେ ଲୋକମାନଙ୍କ ଶିକ୍ଷା ନିମନ୍ତେ ଯାହା ଲେଖିଅଛୁ, ତାହା ଅର୍ଥାତ୍ ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧୀୟ ଦୁଇ ଦୁଇ ଖଣ୍ଡ ପ୍ରସ୍ତର ଫଳକ ତୁମକୁ ଦେବା। ତହିଁରେ ମୋଶା ଓ ତାଙ୍କର ପରିଚାରକ ଯିହୋଶୂୟ ଉଠିଲେ। ପୁଣି ମୋଶା ପରମେଶ୍ୱରଙ୍କ ପର୍ବତରେ ଆରୋହଣ କଲେ। ଆଉ ସେ ପ୍ରାଚୀନ ବର୍ଗକୁ କହିଲେ, ଆମ୍ଭେମାନେ ଯେ ଯାଏଁ ତୁମ୍ଭ ନିକଟକୁ ବାହୁଡ଼ି ନ ଆସୁ, ସେ ଯାଏଁ ତୁମେମାନେ ଆମମାନଙ୍କ ସାକ୍ଷାତରେ ଏହିଠାରେ ଥାଅ। ଦେଖ, ହାରୋଣ ଓ ହୂର ତୁମମାନଙ୍କ ନିକଟରେ ଅଛନ୍ତି। କାହାରି କୌଣସି ବିବାଦର କଥା ଉପସ୍ଥିତ ହେଲେ ସେ ସେମାନଙ୍କ ନିକଟକୁ ଯାଉ। ଏଉତ୍ତାରେ ମୋଶା ପର୍ବତରେ ଚଢ଼ିଲେ, ପୁଣି ମେଘ ପର୍ବତକୁ ଢାଙ୍କିଲା। ତହିଁରେ ସୀୟୋନ ପର୍ବତ ଉପରେ ସଦାପ୍ରଭୁଙ୍କ ପ୍ରତାପ ଅବସ୍ଥିତ ହେଲା। ଆଉ ତାହା 6 ଦିନ ମେଘାଚ୍ଛନ୍ନ ହୋଇ ରହିଲା। ତହିଁ ଉତ୍ତାରେ ସେ ସପ୍ତମ ଦିନ ମେଘ ମଧ୍ୟରୁ ମୋଶାଙ୍କୁ ଡାକିଲେ। ତହିଁରେ ଇସ୍ରାଏଲ ସନ୍ତାନଗଣର ଦୃଷ୍ଟିରେ ପର୍ବତ ଶୃଙ୍ଗରେ ଗ୍ରାସକାରୀ ଅଗ୍ନିତୁଲ୍ୟ ସଦାପ୍ରଭୁଙ୍କର ପ୍ରତାପ ପ୍ରକାଶିତ ହେଲା। ପୁଣି ମୋଶା ମେଘ ମଧ୍ୟରେ ପ୍ରବେଶ କରି ପର୍ବତ ଉପରେ ଉଠି 40 ଦିବାରାତ୍ର ସେହି ପର୍ବତ ଉପରେ ରହିଲେ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତକାରୀ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଯେଉଁ ବାକ୍ୟ ଆମେ ପଢ଼ିଲୁ, ସେ ବାକ୍ୟ ଯେ ପ୍ରକାର ଆମେ ବୁଝିପାରିବୁ, ସେଥିପାଇଁ ପ୍ରଭୁ ତୁମର ଆତ୍ମାଙ୍କର ସାହାଯ୍ୟ, ତୁମ ଆତ୍ମାଙ୍କର ପରମେଶ୍ୱର ଶକ୍ତି ଆମମାନଙ୍କୁ ପ୍ରଦାନ କର ବୋଲି ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେଇ ମୁଁ ମଧ୍ୟ ତୁମ ସହ ସମର୍ପିତ ହୋଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ହାଲେଲୁୟା। ପ୍ରଭୁଙ୍କର ଲୋକମାନଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦିଏ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ, ଏ ସନ୍ଧ୍ୟାକାଳ ସମୟରେ ପୁନର୍ବାର ପ୍ରଭୁଙ୍କ ବାକ୍ୟ ଦେଇକି ତୁମମାନଙ୍କ ନିକଟକୁ ଆସୁଅଛି। ଏ ଜାଗାରେ ସୀନୟ ପର୍ବତରେ ମୋଶା ପରମେଶ୍ୱରଙ୍କୁ ଦର୍ଶନ କଲେ। ହାଲେଲୁୟା। ଯେତେବେଳେ ପରମେଶ୍ୱର ଆଉ ପର୍ବତ ଉପରକୁ ମୋଶାଙ୍କୁ ଡାକିଲେ, ସେ ସମୟରେ ଆଉ ସେ ଯିହୋଶୂୟଙ୍କୁ ସାଙ୍ଗରେ ନେଲେ। ହାଲେଲୁୟା। ସେଠି ଲେଖା ହେଇଛି, ପରମେଶ୍ୱର ମୋଶାଙ୍କୁ ଡାକିଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ପର୍ବତ ଆରୋହଣ କରି ଆମ ନିକଟକୁ ଆସି ଏହି ସ୍ଥାନରେ ଥାଅ।
ପରମେଶ୍ୱର ଆଉ ମୋଶାଙ୍କୁ ସବୁବେଳେ ଆଉ କ'ଣ କରୁଥିଲେ? ଦର୍ଶନ କରୁଥିଲେ ଆଉ ଡାକୁ, ମାନେ ମେଘ ଦ୍ୱାରା ଆଉ ରବ ଦ୍ୱାରା ଆଉ କ'ଣ କରୁଥିଲେ? ଆଉ ମୋଶାଙ୍କୁ ଡାକୁଥିଲେ। ହାଲେଲୁୟା। କାରଣ ମୋଶା ପରମେଶ୍ୱରଙ୍କର ଜଣେ ବିଶ୍ୱସ୍ତ ଦାସ। ତେଣୁକରି ମୋଶାଙ୍କୁ ପରମେଶ୍ୱର ଦର୍ଶନ ଦେଲେ। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଆମମାନଙ୍କର ପରମେଶ୍ୱର ଗ୍ରାସକାରୀ ଅଗ୍ନି। ଅଗ୍ନି ପାଖରେ କୌଣସି ବସ୍ତୁ ମଧ୍ୟ ଆଉ ଠିଆ ହେଇପାରିବ ନାହିଁ, କୌଣସି ବସ୍ତୁ ମଧ୍ୟ ଆଉ ରହିପାରିବ ନାହିଁ। ଯଦି କୌଣସି ବସ୍ତୁ ଅଗ୍ନିରେ ପଡ଼ିଯାଏ, ତାହେଲେ ସେ ପାଉଁଶ ହୋଇଯାଏ। ହାଲେଲୁୟା। ଅଗ୍ନି ତାହାକୁ କ'ଣ କରିବ? ସେ ଯେଡ଼େ ବଡ଼ ଆଉ କଠିନ ପଦାର୍ଥ ହେଲେ ମଧ୍ୟ ଆଉ ତାହା ଅଗ୍ନି ଗ୍ରାସ ଦେବ। ହାଲେଲୁୟା। ସେମିତିକାର ସମୟରେ ଆମମାନଙ୍କ ପରମେଶ୍ୱର ପ୍ରଜ୍ୱଳିତ ଅଗ୍ନି ସଦୃଶ। ସେହି ପରମେଶ୍ୱର ଯେତେବେଳେ ମୋଶାଙ୍କୁ ଦର୍ଶନ ଦେଲେ ଆଉ ପ୍ରାଚୀନ ବର୍ଗଙ୍କୁ ଦର୍ଶନ ଦେଲେ, ସେ ସମୟରେ ସେମାନେ ବଞ୍ଚିଲେ। ହାଲେଲୁୟା। ପରମେଶ୍ୱର ଦର୍ଶନ ଦେଲେ ମଧ୍ୟ ସେମାନେ ବଞ୍ଚୁଛନ୍ତି, କାରଣ ପରମେଶ୍ୱର ହେଉଛନ୍ତି ଗ୍ରାସକାରୀ ଅଗ୍ନି। ସେ ଅଗ୍ନି ଦୁଇ ପ୍ରକାର କାର୍ଯ୍ୟ କରେ, ଗୋଟିଏ କ୍ରୋଧ ରୂପ ଆଉ ଗୋଟିଏ ପ୍ରେମ ରୂପ। ହାଲେଲୁୟା। ଆପଣମାନଙ୍କୁ ନୂଆ ନୂଆ ଲାଗୁଥିବ, ଟିକେ ଧ୍ୟାନ ସହିତ ଶୁଣନ୍ତୁ। କ୍ରୋଧ ରୂପ ଅଗ୍ନି ଗ୍ରାସିବ, ପ୍ରେମ ରୂପ ଅଗ୍ନି ଆମମାନଙ୍କୁ ଆମମାନଙ୍କର ପାପ ସବୁ ଗ୍ରାସିଦେବ। ହାଲେଲୁୟା। କ୍ରୋଧ ରୂପ ଅଗ୍ନିରେ କ'ଣ ହେବ ବୋଲି କହିଲେ, ଶତ୍ରୁ ବିନାଶ ହେଇଯିବ। ପ୍ରେମ ରୂପ ଅଗ୍ନି ଆମମାନଙ୍କୁ କ'ଣ କରିବ? ଆମମାନଙ୍କର ଖରାପ ବିଷୟ ସବୁ ଦୂର କରି ଆମମାନଙ୍କୁ ନିର୍ମଳ କରି ଆଉ ପ୍ରଭୁଙ୍କ ନିକଟରେ ଛିଡ଼ା କରାଇବ। ସେଟା ହେଉଛି ସିକ୍ରେଟ। ହାଲେଲୁୟା। ବାସ୍ତବରେ ସେଠି ଲେଖା ହେଇଛି, ପରମେଶ୍ୱର ମୋଶାଙ୍କୁ କ'ଣ ପାଇଁ ଡାକିଲେ? ସେ କହୁଛନ୍ତି, ଆମ ଲୋକମାନଙ୍କ ଶିକ୍ଷା ନିମନ୍ତେ, ଆମ ଲୋକମାନଙ୍କ ଶିକ୍ଷା ନିମନ୍ତେ ଯାହା ଲେଖିଅଛୁ ତାହା ଅର୍ଥାତ୍ ବ୍ୟବସ୍ଥା ଓ ଆଜ୍ଞା। ହାଲେଲୁୟା। ବ୍ୟବସ୍ଥାର ଆଜ୍ଞା ଗୁଡ଼ାକ, ବ୍ୟବସ୍ଥା ପୁସ୍ତକ ପରମେଶ୍ୱର ସ୍ୱୟଂ ଲେଖିଛନ୍ତି। ତାହାକୁ ମୋଶାଙ୍କ ହସ୍ତରେ ଦେବା ପାଇଁ ଆଉ ପରମେଶ୍ୱର ମୋଶାଙ୍କୁ କ'ଣ କଲେ? ପର୍ବତକୁ ଡାକିଲେ। ଅର୍ଥାତ୍ ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧୀୟ, ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧୀୟ ଦୁଇ ପ୍ରସ୍ତର, ଦୁଇ ଖଣ୍ଡ ମାନେ ପ୍ରସ୍ତର ଫଳକ ତୁମକୁ ଦେବା। ହାଲେଲୁୟା। ଆମ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ଗୋଟେ ନିୟମ କରିଅଛୁ। ସେ ନିୟମ ଅନୁସାରେ ବା ସେ ଆଜ୍ଞା ଅନୁସାରେ, ଆଉ ବ୍ୟବସ୍ଥାର ଆଜ୍ଞା ଅନୁସାରେ ଆମ ଲୋକମାନେ ଯେ ପ୍ରକାର ଚାଲିପାରିବେ, ସେଥିପାଇଁ ତୁମ ହସ୍ତରେ ସେ ଦୁଇ ଖଣ୍ଡ ପ୍ରସ୍ତର ଫଳକ ତୁମମାନଙ୍କୁ ଦେବା, ତୁମକୁ ଦେବା। ତାହା ତୁମେ କ'ଣ କରିବ? ଆମ ଲୋକମାନଙ୍କୁ ଦେବ। ହାଲେଲୁୟା। ସେଠି କ'ଣ ଅଛି? ଦୁଇ ଖଣ୍ଡ ପ୍ରସ୍ତର ଫଳକରେ କ'ଣ ଅଛି ବୋଲି କହିଲେ, ପରମେଶ୍ୱରଙ୍କର 10 ଗୋଟି ଆଜ୍ଞା। ହାଲେଲୁୟା। ପରମେଶ୍ୱରଙ୍କର 10 ଗୋଟି ଆଜ୍ଞା ଆମେମାନେ ସମସ୍ତେ ଜାଣୁଥାଉ। ଆପଣମାନଙ୍କର ପାଷ୍ଟରମାନେ, ଆପଣମାନଙ୍କର ପ୍ରଭୁଙ୍କ ଦାସମାନେ ଆପଣମାନଙ୍କର ଚର୍ଚ୍ଚରେ ଆଉ କ'ଣ କରନ୍ତି? ସେ 10 ଆଜ୍ଞା ବିଷୟରେ ବେଳେବେଳେ କହନ୍ତି। ଆପଣମାନଙ୍କୁ ମୁଁ କହି ରଖେ, ପରମେଶ୍ୱର 10ଟି ଆଜ୍ଞା ଦେଲେ। 10ଟି ଆଜ୍ଞା ମଧ୍ୟରୁ ଚାରୋଟି ଆଜ୍ଞା ମନୁଷ୍ୟ ପାଳନ କରିବା, ନିଜେ ପାଳନ କରିବା ପାଇଁ ପରମେଶ୍ୱର କହିଅଛନ୍ତି।
ଆଉ ଛଅଟି ଆଜ୍ଞା, ଆଉ ଛଅଟି ଆଜ୍ଞା କ'ଣ କରୁଛନ୍ତି? ଲୋକମାନଙ୍କ ପାଇଁ, ଆଉ ଲୋକମାନଙ୍କ ପାଇଁ ଯେଉଁ ବିଷୟ ତୁମେ କର ନାହିଁ ବୋଲିକରି କହୁଛନ୍ତି, ଲୋକମାନଙ୍କୁ କୁହାଯିବ ତୁମେ କର ନାହିଁ, ତୁମେ ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ବିଶ୍ରାମ ବାର ପବିତ୍ର ଭାବରେ ପାଳନ କର ବୋଲି କହିଛନ୍ତି। ସେଟା 10ଟା ଆଜ୍ଞା ଆମେମାନେ ପଢ଼ିଛୁ। ସେ 10 ଗୋଟି ଆଜ୍ଞା ଅଛି, ତାହାକୁ ମୁଁ ତୁମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବି, କିନ୍ତୁ ବର୍ତ୍ତମାନ ମୋର ସମୟ ଆଉ ଟପିକ୍ ତାହା ନୁହେଁ। ହାଲେଲୁୟା। 10ଟି ଆଜ୍ଞା ପ୍ରଭୁଙ୍କ ପାଇଁ, ଆଉ ସରି, 10ଟି ଆଜ୍ଞା ପ୍ରଭୁ ଦେଇଛନ୍ତି। ଚାରୋଟି ଆଜ୍ଞା ପ୍ରଭୁଙ୍କ ପାଇଁ, ଆଉ ଛଅଟି ଆଜ୍ଞା ମନୁଷ୍ୟମାନଙ୍କ ପାଇଁ, ଆମ ପାଇଁ। ହାଲେଲୁୟା। ସେ ଚାରିଟା ଆଜ୍ଞା କ'ଣ କ'ଣ? ସଦାପ୍ରଭୁ ପରମେଶ୍ୱର କହିଛନ୍ତି, ଆମେ ଏକମାତ୍ର ପରମେଶ୍ୱର, ଆମ ଛଡ଼ା ଅନ୍ୟ କେହି ନାହିଁ। ଆମ ଛଡ଼ା ତୁମେ କାହାକୁ ପୂଜା କରିପାରିବ ନାହିଁ। ଆଉ ଏମିତି ଗୋଟେ ଚାରିଟା ଆଜ୍ଞା ଦେଇଛନ୍ତି। ଆଉ ତୁମେ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଆପଣା ପ୍ରତିବାସୀର କୌଣସି ବିଷୟକୁ ତୁମେ ଲୋଭ କର ନାହିଁ। ଏମିତି ଛଅଟି ଆଜ୍ଞା ଆମମାନେ ପାଳନ କରିବା ପାଇଁ, ଆମେମାନେ ତ ସେମିତି ସେଗୁଡ଼ା ପାଳନ କରି ଆମେମାନେ ପ୍ରଭୁଙ୍କଠାରେ ଠିକ୍ ରହିବା ପାଇଁ ସେ ଆଜ୍ଞା ଗୁଡ଼ାକ ଦେଇଛନ୍ତି। ସେଠି ଲେଖା ହେଇଛି, ଆମ ଲୋକମାନେ ଯେମିତିକି ଶିକ୍ଷା ପ୍ରାପ୍ତ ହେବେ, ସେଥିପାଇଁ ଆମେ ବ୍ୟବସ୍ଥା ସେମାନଙ୍କୁ ଦେବା। ହାଲେଲୁୟା। ତହିଁରେ ମୋଶା ଓ ତାଙ୍କର ପରିଚାରକ ଯିହୋଶୂୟ ଉଠିଲେ, ପୁଣି ମୋଶା ପରମେଶ୍ୱରଙ୍କ ପର୍ବତରେ ଆରୋହଣ କଲେ। ହାଲେଲୁୟା। ପରମେଶ୍ୱରଙ୍କ ପର୍ବତ ଉପରେ ଅଛି, ଆଉ ତଳେ ଅଛନ୍ତି ପ୍ରାଚୀନ ବର୍ଗ ଗୁଡ଼ାକ, ଆଉ ସେମାନେ 70 ଜଣ ପ୍ରାୟ ଥିଲେ। ସେ ଉପରେ ଲେଖା ହେଇଛି 70 ଜଣ ପ୍ରାୟ ପ୍ରାଚୀନ ବର୍ଗମାନେ ଥିଲେ। ଆଉ ସେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଇସ୍ରାଏଲ ଲୋକମାନେ ମଧ୍ୟ ସେ ଜାଗାରେ କେତେ ଜଣ ଥିଲେ। ହାଲେଲୁୟା। ସେମାନେ ପ୍ରଭୁଙ୍କ ନିକଟରେ ଉଭା ହେଇଥିଲେ। ସେମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ ଧନ୍ୟବାଦ କରୁଥିଲେ, ପ୍ରଶଂସା କରୁଥିଲେ। କାରଣ ମୋଶା ଆଜ୍ଞା ସେମାନଙ୍କୁ କହିକି ଗଲେ, ଯିହୋଶୂୟଙ୍କୁ ଧରିକି ପର୍ବତ ଆରୋହଣ କଲେ, ଉଠିଲେ। ପୁଣି ମୋଶା ପରମେଶ୍ୱରଙ୍କର ପର୍ବତ ଉପରେ ଆରୋହଣ କଲା, ଯିହୋଶୂୟ ଆଉ ସେ ପର୍ବତ ଟିକେ ଦୂରରେ ରହିଲା। ହାଲେଲୁୟା। ଆଉ ସେ ପ୍ରାଚୀନ ବର୍ଗକୁ କହିଲେ, ଆମେମାନେ ଯେ ଯାଏଁ ତୁମ ନିକଟକୁ ବାହୁଡ଼ି ନ ଆସୁ, ସେ ଯାଏଁ ତୁମେମାନେ ଆମମାନଙ୍କ ଅପେକ୍ଷାରେ ଏଠାରେ ଥାଅ। ଦେଖ, ହାରୋଣ ଓ ହୁର ତୁମମାନଙ୍କ ନିକଟରେ ଅଛନ୍ତି। କାହାରି କୌଣସି ବିବାଦ କଥା ଉପସ୍ଥିତ ହେଲେ ସେ ସେମାନଙ୍କ ନିକଟକୁ ଯାଉ। ହାଲେଲୁୟା। ତଳେ ହାରୋଣ ଅଛନ୍ତି, ହୁର ବୋଲି ଆଉ ତାଙ୍କର ପରିଚାରକ ଅଛନ୍ତି, ଆଉ ସେମାନେ ଦୁଇ ଜଣ ତୁମମାନଙ୍କୁ ଚଲେଇ ନେବେ। ଆଉ ତୁମେମାନେ କ'ଣ କର, ତୁମମାନଙ୍କର କୌଣସି ବିବାଦ କ'ଣ ଥିଲେ ସେମାନଙ୍କ ପାଖକୁ ଯାଅ। କିନ୍ତୁ ଆମେମାନେ ବର୍ତ୍ତମାନ ଯାଉଛୁ, ଆଉ ଗଲା ପରେ ପରମେଶ୍ୱର ଯାହା ଦେବେ ତାହା ଧରିକି ତୁମମାନଙ୍କ ନିକଟକୁ ଆମେ ଆସିବୁ। ହାଲେଲୁୟା। ଆଉ ସେଥି ପର୍ଯ୍ୟନ୍ତ ତୁମେ କ'ଣ କର, ଆଉ ତୁମେ ଏଇ ଜାଗାରେ ଥାଅ। ଏଇ ଜାଗାରେ ଥାଇକରି କ'ଣ କର, ତୁମେ ଅପେକ୍ଷାରେ ଏଇଠାରେ ଥାଅ। କ'ଣ କହିଲେ ସେଠି? ଆମେ ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷାରେ ଅପେକ୍ଷା କରିବାର ଅଛି ବୋଲେ କ'ଣ କରିବାର ଅଛି? ଏମିତି ଦେଖି ରହିବ କି? ତାହା ନୁହେଁ। ପରମେଶ୍ୱରଙ୍କର ପ୍ରତାପ ଦେଖିବା ପାଇଁ ପ୍ରାର୍ଥନା କରିବାର ଅଛି, ପରମେଶ୍ୱରଙ୍କ ଆରାଧନା ଉପାସନା କରିବାର ଅଛି, ପରମେଶ୍ୱରଙ୍କ ଶକ୍ତି ପ୍ରାପ୍ତ ହେବାର ଅଛି। ହାଲେଲୁୟା। ସେମାନେ କ'ଣ କରୁଥିଲେ? ପ୍ରାୟ 6 ଦିନ ଆଉ ସେ ଜାଗାରେ ଥିଲେ। ସେଠି ଲେଖା ହେଇଛି, 6 ଦିନ ମେଘାଚ୍ଛନ୍ନ ହୋଇ ରହିଲା। ତହିଁରେ ସୀନୟ ପର୍ବତ, 16 ଲେଖା ହେଇଛି, ତହିଁରେ ସୀନୟ ପର୍ବତ ଉପରେ ସଦାପ୍ରଭୁଙ୍କ ପ୍ରତାପ ଅବସ୍ଥିତ ହେଲା, ଆଉ ତାହା 6 ଦିନ ମେଘାଚ୍ଛନ୍ନ ହୋଇ ରହିଲା। ତହିଁ ଉତ୍ତାରେ ସେ ସପ୍ତମ ଦିନ ମେଘ ମଧ୍ୟରୁ ମୋଶାଙ୍କୁ ଡାକିଲେ। Hallelujah, hallelujah. ମୋ ପ୍ରିୟ ଲୋକମାନେ, ଆଉ ମୁଁ ତୁମମାନଙ୍କୁ ଏଇଠି କହି ରଖେ, ପରମେଶ୍ୱରଙ୍କ ଲୋକମାନେ ସଦାପ୍ରଭୁଙ୍କୁ ଦର୍ଶନ କଲେ। ହାଲେଲୁୟା। ପରମେଶ୍ୱରଙ୍କ ଲୋକମାନେ କ'ଣ କଲେ?